ଆଜି ଆସନ୍ତୁ ଯିବା ଏମିତି ଏକ ଗାଁକୁ, ଯେଉଁ ଗାଁ ଦିନେ ଥିଲା ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ। ଏବେ ସେହି ଗାଁ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଐତିହାସିକ ଗାଁ ଭାବରେ ପରିଚିତ। ଏହି ଐତିହାସିକ ଗାଁର କ'ଣ ରହିଛି ପରମ୍ପରା, ସଂସ୍କୃତି, ଦେଖିବା କଳିଙ୍ଗ ଟିଭିର ମୋ ଗାଁ କଥାରେ।
ଆସନ୍ତୁ ଯିବା ଏମିତି ଏକ ଗାଁକୁ, ଯେଉଁ ଗାଁ ଦିନେ ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ ଥିଲା, ଏବେ ଐତିହାସିକ ଗାଁ ଭାବରେ ପରିଚୟ ଲାଭ କରିଛି। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଦିନ ଥିଲା ସ୍ୱତନ୍ତ୍ର ରାଜ୍ୟ ଥିଲା ମୟୂରଭଞ୍ଜ, ଯାହାର ରାଜଧାନୀ ଥିଲା ଖିଚିଙ୍ଗାକୋଟ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ଖିଚିଂ ଗାଁ ଭାବେ ପରିଚିତ। ଗାଁର ମୋଟ ଲୋକସଂଖ୍ୟା 730 ଥିବା ବେଳେ ଅଧିକାଂଶ ଲୋକ ଆଦିବାସୀ। ଏମାନେ ମୁଖ୍ୟତଃ ଚାଷ ଏବଂ ବ୍ୟବସାୟ କରି ପରିବାର ଚଳାଇଥାନ୍ତି। ଗାଁ ଦେଇ ଖଇରୀ ଭଣ୍ଡନ ଏବଂ କଣ୍ଟା ଖଇରୀ ନଦୀ ପ୍ରବାହିତ ହେଉଛି। ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଓ ଗୋଟିଏ ଆଦର୍ଶ ବିଦ୍ୟାଳୟ ଆଦି ରହିଛି। ସ୍ୱାସ୍ଥ୍ୟ ସେବା ପାଇଁ ଗୋଟିଏ ହୋମିଓପ୍ୟାଥି ଚିକିତ୍ସାଳୟ ଅଛି। ଗାଁରେ ରହିଛି 13ଟି ପୋଖରୀ। ଗାଁରେ ସବୁ ପର୍ବପର୍ବାଣୀ ଲୋକେ ପାଳନ କରୁଥିଲେ ବି ମହାଶିବରାତ୍ରି ଏବଂ ଖୁଦୁରୁକୁଣୀ ମହା ଆଡ଼ମ୍ବରରେ ପାଳନ କରାଯାଏ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ ଓ ମାଙ୍କର ମନ୍ଦିରଟି ଖିଚିଂରେ ଅବସ୍ଥିତ। ଖିଚିଂ ମନ୍ଦିର ପରିସରରେ ରହିଛି କଳା ମୁଗୁନି ପଥରରେ ନିର୍ମିତ ଦୁଇଟି ମନ୍ଦିର। ଗୋଟିଏରେ ମା କିଚକେଶ୍ୱରୀ ପୂଜା ପାଉଥିବା ବେଳେ ଅନ୍ୟଟି ଚନ୍ଦ୍ରଶେଖର ମହାଦେବ ପୂଜା ପାଉଛନ୍ତି। ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ନିକଟରେ ଓଡ଼ିଶାର ପୁରାତନ ସଂଗ୍ରହାଳୟ ଅଛି। ମା କିଚକେଶ୍ୱରୀ ମନ୍ଦିର ନାଁରେ 91 ଏକର ଜମି ରହିଛି। ମନ୍ଦିର ପରିସରରେ କେବଳ 14 ଏକର ଜମି ରହିଛି।
ଐତିହାସିକ ମତବାଦ ଅନୁସାରେ ଏହା ମୟୂରଭଞ୍ଜର ପୂର୍ବତନ ରାଜଧାନୀ ଥିଲା। ସେତେବେଳେ ଏହାର ନାମକରଣ ଥିଲା ଖିଜିଙ୍ଗ କୋଟ। କାଳକ୍ରମେ ଅପଭ୍ରଂଶ ହୋଇ ଖିଚିଂ ରୂପେ ପରିଣତ ହେଲା। ପ୍ରମାଣ ରହୁଛି ଯେ ଏଠାରେ ସର୍ବଧର୍ମ ସମନ୍ୱୟ କ୍ଷେତ୍ର ଥିଲା, ଯାହାକି ପ୍ରାଚୀନ ଯୁଗରେ ମଧ୍ୟ କଳା, ସଂସ୍କୃତି ଓ ଐତିହ୍ୟ ନିଶ୍ଚିତ ଭାବରେ ବହୁତ ଉପର ସ୍ତରରେ ଥିଲା।
ଇଏ ବିଶ୍ୱର ଏକମାତ୍ର କଳା ମୁଗୁନି ପଥରର ଇଏ ମନ୍ଦିର, ଯେଉଁଟାକି ଏଠିକାର କାରୁକାର୍ଯ୍ୟ ଅନନ୍ୟ। ଆଉ ଏତେ ସୁନ୍ଦର ଭାବରେ ସେ ସମୟରେ ମନ୍ଦିରଟି ଗଢ଼ା ହେଇଛି, ଯାହାକି ଗୋଟେ ଆଶ୍ଚର୍ଯ୍ୟ କହିଲେ ଚଳେ। ଆଉ ଏଠି ମାଆଙ୍କର ମହିମା ମଧ୍ୟ ଅଲୌକିକ। ଆଉ ଏଠି ପ୍ରତ୍ୟେକ ଦିନ ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ଏମିତି ଅନେକ ରାଜ୍ୟରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି।
ଟୋଟାଲ 91 ଏକର ଜାଗା ରହିଛି। ସେଥିମଧ୍ୟରୁ ମନ୍ଦିର ବେଢ଼ା ଆପଣଙ୍କର 14 ଏକର, ଆଉ ବିଭିନ୍ନ ସ୍ଥାନରେ ମାଆଙ୍କର ଆଖପାଖରେ ଜାଗା ରହିଛି ଏବଂ ସେଥିମଧ୍ୟରୁ 13 ଗୋଟି ପୁଷ୍କରିଣୀ ମଧ୍ୟ ଅଛି।
ଖିଚିଂ ଗାଁ ନିକଟରେ ରହିଛି ବିରାଟ ଗଡ଼ ଏବଂ କିଚେକ ଗଡ଼। ଏବେ ବି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଐତିହାସିକ ନାଟ୍ୟ ମଣ୍ଡପ। ନାଟ୍ୟ ମଣ୍ଡପରେ କଳା ମୁଗୁନି ପଥରରେ ନିର୍ମିତ ଖମ୍ବଗୁଡ଼ିକ ଫାଟି ଆଁ କଲାଣି। ସେହିପରି କୁକୁଡ଼ା ଘର, ଶଙ୍ଖୁଆ ରାଜା, ଭୀମପାଦ, ଚଣ୍ଡିଆଶାଳ, ଭାଇ ବୋହୂ ଦେଢ଼ଶୁର ସ୍ଥାନରେ ଅନେକ ମୂଲ୍ୟବାନ ପୁରାତନ କୀର୍ତ୍ତିରାଜି ଥିଲେ ବି ତାର ରକ୍ଷଣାବେକ୍ଷଣା ହୋଇପାରୁନି, ଯାହାଫଳରେ ଅନାବନା ଗଛ ଉଠି ଜଙ୍ଗଲ ସୃଷ୍ଟି ହେଲାଣି। କୋଟି କୋଟି ଟଙ୍କାରେ ମୂଲ୍ୟବାନ ମୁଗୁନି ପଥରର ନିର୍ମିତ କୀର୍ତ୍ତିରାଜି ନଷ୍ଟ ହେବାକୁ ବସିଲାଣି। କିଛିଦିନ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି 5ଟି ସଚିବ ଖିଚିଂ ମନ୍ଦିରରେ ଉନ୍ନତିମୂଳକ କାମ ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ଏହି ଅର୍ଥରାଶିକୁ ବଢ଼ାଇବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି।
ରାଜା ମହାରାଜାମାନଙ୍କ ଶାସନ କାଳ ଭିତରେ ବିଭିନ୍ନ ଜାଗାରେ ସବୁ ଆମର ନାଟ୍ୟ ମଣ୍ଡପ ଥିଲା। ଆପଣଙ୍କର ଶଙ୍ଖୁଆ ରଜା ଯେଉଁଟା କହୁଛନ୍ତି, ଶଙ୍ଖୁଆ ଇଏ ପାଇଁ ଥିଲା। ବିରାଟଗଡ଼ ବୋଲି ଗୋଟେ ଜାଗା ଥିଲା, ସିଏ ପାଣ୍ଡବ, ପଞ୍ଚ ପାଣ୍ଡବ ଆସିକରି ଏଠି ସବୁ ଯେତେବେଳେ ଆସିଥିଲେ ତାର ବି କିମ୍ବଦନ୍ତୀ ଅଛି। ଏବଂ ସେ ଯେଉଁ ବିରାଟଗଡ଼ରୁ ବହୁତ ଜିନିଷ ବି ବାହାରିଥିଲା, ତା କିଛି ନମୁନା ଏବେ ବି ମ୍ୟୁଜିୟମରେ ଆପଣମାନେ ଦେଖିପାରିବେ। ଏବେ ଯେଉଁ ମାଆଙ୍କର ଉନ୍ନତି ପାଇଁ ଯେଉଁ ଉନ୍ନତିକରଣ ହେବ, ସେଇଥିରେ ଆମର ଯେଉଁ ରହିଲା ପୁରାତନ ଐତିହାସିକ ସବୁ ପୀଠ ସବୁ ଜିନିଷ ସବୁ ରହୁଛି ବିଭିନ୍ନ ଜାଗାରେ, ତାକୁ ପୁନରୁଦ୍ଧାର କଲେ ଭଲ ହୁଅନ୍ତା।
ମୟୂରଭଞ୍ଜ ରାଜ୍ୟର ରାଜଧାନୀ ଥିଲା ଖିଚିଂ। ନାଟମଣ୍ଡପ, ବିରାଟଗଡ଼, କୁକୁଡ଼ାଘର, ଶଙ୍ଖୁଆ ରାଜା, ଚଣ୍ଡିଆଶାଳ ପ୍ରଭୃତି ଉପସ୍ଥିତ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ସବୁକିଛି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ରାଜ୍ୟ ସରକାର ଯଦି ଏଥିପ୍ରତି ଗୁରୁତ୍ୱ ଦେବେ, ଆସନ୍ତା ପିଢ଼ି ଖିଚିଂ ବିଷୟରେ ଏବଂ କଳା ସଂସ୍କୃତି ବିଷୟରେ ଜାଣିପାରିବେ।
ଖିଚିଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପୁରାତନ କୀର୍ତ୍ତିରାଜିକୁ ପୁନରୁଦ୍ଧାର କରିବା ପାଇଁ ସେଭଳି କୌଣସି ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଏଥିପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତ ନଜର। ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।
ତେବେ ଏନେଇ ଆମେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ସମସ୍ତ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଲୋକଙ୍କର ଦାବି ଅନୁଯାୟୀ ଆମେ କଲେକ୍ଟରଙ୍କ ଜରିଆରେ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଚିଠି କରିବା, ଯାହାଫଳରେ ଆର୍କିଓଲୋଜି ସେଇ ସବୁ ନାଟ୍ୟ ମଣ୍ଡପ ଯାହା ଐତିହାସିକ ସ୍ଥାନମାନ ଅଛି ତାର ରକ୍ଷଣାବେକ୍ଷଣ କରିବେ।
ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସରୋଜ, ଗାଁରେ ଅନେକ ସମସ୍ୟା ରହିଛି, ଯାହାକି ପୁରାତନ କୀର୍ତ୍ତିରାଜି ଗାଁର ପରମ୍ପରାକୁ ଯାହା ବଞ୍ଚାଇ ରଖୁଛି, ତା ସେ ଦିଗରେ ରକ୍ଷଣାବେକ୍ଷଣର ଅଭାବ ପରିଲକ୍ଷିତ ହେଉଛି। ଏ ଦିଗରେ କ'ଣ ସବୁ ପଦକ୍ଷେପ ନେବା ଆରମ୍ଭ କଲେଣି ଜିଲ୍ଲା ପ୍ରଶାସନ?
ହଁ ଦୀପ୍ତି, ଯଦି ଆମେ କହିବା ଖିଚିଂ ହେଉଛି ପୂର୍ବତନ ରାଜଧାନୀ ଥିଲା। ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ଥିଲା ସେତେବେଳେ ଖିଚିଂ ରାଜ୍ୟର ରାଜଧାନୀ ଥିଲା। ସେ ସମୟର 16 ମାଇଲ ପର୍ଯ୍ୟନ୍ତ ସହର ଥିଲା, କିନ୍ତୁ କାଳକ୍ରମେ ଏବେ ଐତିହାସିକ ଗାଁ ଭାବରେ ପରିଚିତ ହୋଇଛି। ଖିଚିଂର ଆଖପାଖ ଅଞ୍ଚଳରେ ବିରାଟଗଡ଼ କଥା କୁହନ୍ତୁ କିମ୍ବା କିଚଗଡ଼ା କଥା କୁହନ୍ତୁ କି ନାଟ୍ୟ ମଣ୍ଡପ କଥା କୁହନ୍ତୁ, ଭାଇ ବଦର୍ଶ, ଏମିତି ଅନେକ ସ୍ଥାନ ରହିଛି ଯାହାକି ଅବହେଳିତ ଭାବରେ ପଡ଼ି ରହିଛି। ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ପୁରାତନ କୀର୍ତ୍ତିରାଜି ରହିଛି ତାକୁ କିଭଳି ଉଦ୍ଧାର କରାଯିବ ସେ ଦିଗରେ ଗୁରୁତ୍ୱ ଦେଉନାହାନ୍ତି। ଅପରପକ୍ଷେ କିଛି ଦିନ ପୂର୍ବରୁ 5T ସଚିବ ଆସିଥିଲେ ଖିଚିଂର ସଂଗ୍ରହାଳୟ ପ୍ରତି, ମନ୍ଦିର ପ୍ରତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ପୁରାତନ କୀର୍ତ୍ତିକୁ ପୁନରୁଦ୍ଧାର କରିବା ପାଇଁ ଯୋଜନା କରୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ଆମେ ଉପଜିଲ୍ଲାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି କିଭଳି ପୁନରୁଦ୍ଧାର କରାଯିବ ସେ ଦିଗରେ ଚିନ୍ତା କରିବୁ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇବୁ। ଏହା ଭିତରେ 10-12 ଦିନ ବିତି ଯାଇଛି। କେବେ ଏଥିପ୍ରତି ସରକାର ଗ୍ରହଣ କରୁଛନ୍ତି ବା ପ୍ରଶାସନ କେବେ କରୁଛନ୍ତି ତା ଉପରେ ସମସ୍ତ ନଜର।
ବିଲକୁଲ, ସମସ୍ତଙ୍କ ନଜର ୟା ଉପରେ ରହୁଛି, କିନ୍ତୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଇଏ ରକ୍ଷଣାବେକ୍ଷଣ ପ୍ରକ୍ରିୟା, ଏ ଦିଗରେ ଆଶା ବି ରଖୁଛନ୍ତି। କିନ୍ତୁ ରକ୍ଷଣାବେକ୍ଷଣ କରାଗଲେ ଆଗାମୀ ଯେଉଁ ପିଢ଼ି ଆସିବେ ଏ ଗାଁର, ସେମାନେ ଜାଣିପାରିବେ ଯେ କ'ଣ ଥିଲା ଇତିହାସ, କ'ଣ ଥିଲା ଐତିହ୍ୟ, କାହିଁକି ସେ ସ୍ଥାନ ପରିଚୟ ଲାଭ କରିଛି। ସରୋଜ।
ନିହାତି ଭାବରେ ଯଦି ଆମେ ନାଟ୍ୟ ମଣ୍ଡପ କଥା କହିବା, ସ୍ଥାନୀୟ ଲୋକଙ୍କ କିମ୍ବଦନ୍ତୀ ଅନୁସାରେ ମହାଭାରତ ଯୁଗରୁ ଏଠି ପଞ୍ଚ ପାଣ୍ଡବ ଆସିଥିଲେ। ସେ ସମୟରେ ନାଟ୍ୟ ମଣ୍ଡପ ରହିଛି, ତାର ରକ୍ଷଣାବେକ୍ଷଣ ହେଇପାରୁନି, ଯେଉଁଥିକି କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତି କହିପାରିବା, ବିରଳ ମୁଗିନୀ ପଥର, ଯୋଉଟାକି ବିଶ୍ୱରେ ବିରଳ କଳା ମୁଗିନୀ ପଥରରେ ନିର୍ମିତ ନାଟ୍ୟ ମଣ୍ଡପ ରହିଛି, ତାର ଯୋଉ ଖମ୍ବ ରହିଛି ଭାଙ୍ଗିବା ଷ୍ଟାର୍ଟ କଲାନି ରକ୍ଷଣାବେକ୍ଷଣ ଅଭାବରୁ ଏବଂ ବିଭିନ୍ନ ଲତା ଗଛ ଉଠି ଯାଇଛି ଏବଂ ଯିଏ ଯୋଉଠି ପାରୁଛନ୍ତି ଦିନକୁ ଦିନ ନଷ୍ଟ ହଉଛି। ଯଦି ଆମେ ବିରାଟଗଡ଼ କଥା କହିବା, ଜଙ୍ଗଲ ଭିତରେ ଐତିହାସିକ ସ୍ଥାନ ଦବି ଗଲାନି ଏବଂ ଜଙ୍ଗଲ ଭିତରେ ଅନେକ ଜିନିଷ ନଷ୍ଟ ହେଇ ବସିଲାନି। ସେମିତି ଭାଇ ବୋହୂ ଦର୍ଶକ କଥା କୁହନ୍ତୁ କିମ୍ବା ବିଭିନ୍ନ ଖିଚିଂର ଆଖପାଖ ଅଞ୍ଚଳରେ ବହୁତ ପୁରାତନ ଜିନିଷ ରହିଛି, ବହୁତ ମୂଲ୍ୟବାନ ସାମଗ୍ରୀ ରହିଛି, ଅନେକ ଜାଗାରେ ମୂର୍ତ୍ତି ପଡ଼ିଛି ଆପଣଙ୍କର ରକ୍ଷଣାବେକ୍ଷଣ ହେଇପାରୁନି।
ଅନେକ ଜିନିଷ ଏପରି ରହିଛି ଯାହାର ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇପଡ଼ିଛି ଏବଂ ସେ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ଆଗାମୀ ଦିନରେ ନେଉଛନ୍ତି ତାହା ଦେଖିବା ନିହାତି ଭାବରେ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର କରଞ୍ଜିଆରୁ ସରୋଜ ବେହେରା ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।